ଦର୍ଶକ ବନ୍ଧୁ, ଘରେ କିପରି ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ତାହା ବିଷୟରେ ଆଜି ଆପଣମାନେ ଜାଣିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଜାଣନ୍ତୁ, ଆଜିକା ସମୟରେ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାସ୍ତୁଶାସ୍ତ୍ର ଅନୁଯାୟୀ କାମ କରିବା ଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। ଯଦି ମଣିଷ ବାସ୍ତୁ ଅନୁଯାୟୀ କାମ, ବ୍ୟକ୍ତି ଗୀତା ବା ପୁରାଣ ଅନୁଯାୟୀ କର୍ମ କରିଥାଏ, ତାଙ୍କ ଜୀବନରେ ସୁଖ ଆଉ ଶାନ୍ତି ରହିଥାଏ। ଯିଏ ଭୁଲ କାମ କରିଥାଏ, ତାକୁ ଧନ ପ୍ରାପ୍ତ ହେଲେ ମଧ୍ୟ ଜୀବନରେ ଶାନ୍ତି ଆଉ ସୁଖ ନଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା କହିବା ଦ୍ୱାରା ଆପଣଙ୍କ ଜୀବନ ସବୁ ସମସ୍ୟା ବହୁତ ସହଜରେ ଦୂର ହୋଇଥାଏ। ବର୍ତ୍ତମାନ ଜାଣିବା 1 ନମ୍ବରଟି। 1 ନମ୍ବରଟିରେ ହେଉଛି, ଶାସ୍ତ୍ର ଅନୁଯାୟୀ ଘରେ ଝାଡ଼ୁ କେବେ ଠିଆ କରି ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଆଉ ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। ବର୍ତ୍ତମାନ ଜାଣିବା 2 ନମ୍ବରଟି। ଶାସ୍ତ୍ର ଅନୁଯାୟୀ କେବେ ବି ଦକ୍ଷିଣ ଦିଗରେ ପାଦ କରି ଶୋଇବା ଉଚିତ ନୁହେଁ। କୁହାଯାଇଥାଏ ଯେ ଏହି ଦିଗ ମୃତ୍ୟୁ ଦେବତା ଯମରାଜାଙ୍କ ଅଟେ ଆଉ ତାଙ୍କୁ ପାଦ ଦେଖାଇବା ଉଚିତ ନୁହେଁ। 3 ନମ୍ବରରେ ହେଉଛି, ଘରେ ଯଦି ସୁଖ ଆଉ ଶାନ୍ତି ବାତାବରଣ ଚାହୁଁଥାନ୍ତି, ତେବେ ଆପଣଙ୍କୁ ସକାଳୁ ଉଠି ଘରେ ଭକ୍ତି ଗୀତା ବା ଭଜନ ଶୁଣିବା ଉଚିତ। ଏହାଦ୍ୱାରା ମନ ଆଉ ଆତ୍ମା ପବିତ୍ର ହୋଇଥାଏ। 4 ନମ୍ବରଟି ହେଉଛି, ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଲୋକେ ଖଟ ଉପରେ ଖାଦ୍ୟ ଖାଇଥାନ୍ତି, ତାଙ୍କ ଘର କେବେ ଉନ୍ନତି କରିପାରିନଥାଏ। ଆଉ ଏଇଭଳି ଘରେ ସବୁବେଳେ କାହାର ନା କାହାର ଦେହ ନିଶ୍ଚିତ ଖରାପ ହୋଇଥାଏ। 5 ନମ୍ବର ହେଉଛି, ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଲୋକ ନିଜ ଶୋଇବା ଘରେ ଆଇନା ରଖନ୍ତି, ତାଙ୍କ ଘରେ ନକାରାତ୍ମକ ଉର୍ଜା ଅଧିକ ବାସ କରିଥାଏ। ତେବେ ଯଦି ରଖିବାକୁ ପଡ଼ିଥାଏ, ତେବେ ତାକୁ ଢାଙ୍କିକି ରଖିବା ଉଚିତ ଅଟେ। 6 ନମ୍ବର ହେଉଛି, ଘରେ ସବୁବେଳେ ସକାରାତ୍ମକ ଉର୍ଜା ବାସ କରୁ ଆଉ ସବୁକିଛି ଭଲ ରହୁ, ତାହା ପାଇଁ ମୁଖ୍ୟ କବାଟ ପାଖରେ ଡାହାଣ ପଟକୁ ସ୍ୱସ୍ତିକ ଚିହ୍ନ ଓ ସିନ୍ଦୁର ଦ୍ୱାରା ଆଙ୍କି ଦିଅନ୍ତୁ। ଆପଣଙ୍କ ଘରେ କେବେ କିଛି ଅଶୁଭ ହେବ ନାହିଁ। ଏବଂ ଲାଷ୍ଟରେ 7 ନମ୍ବରଟି ହେଉଛି ଫ୍ରେଣ୍ଡ, ଘରର ମୁଖ୍ୟ ଦ୍ୱାରରେ କେବେ ବି ଚପଲ ଜୋତା ଫୋପାଡ଼ି ରଖନ୍ତୁ ନାହିଁ। ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।